ଏକ ସମୟର କଥା, ଏକ ସୁନ୍ଦର ଜଙ୍ଗଲ ମଧ୍ୟରେ ଗୋଟେ ନଦୀ ଥିଲା। ନାମ ଥିଲା ଶୀତଳାନୀ ନଦୀ। ଏହି ନଦୀର ତଳେ ବାସ କରୁଥିଲା ଏକ ବୁଦ୍ଧିମାନ କଇଁଛ। ତାର ନାମ ଥିଲା ବଧି। ଇଏ ବଧି ଭାଇ, ଏହି ଦେଖ, ପାଣି ତ ଶୁଖି ଶୁଖି ଯାଉଛି। ମୁଁ ତ ନିଶ୍ୱାସ ନେଇପାରୁନି। ବଧି ଭାଇ, ଏ କ'ଣ ହେଉଛି? ଏହି ଜଳସ୍ତର କମି କମି ଯାଉଛି। ଆମ ପିଲା ଛୁଆ ସବୁ ବିପଦରେ ପଡ଼ିବେ ଯେ। ଏବେ ଆମେ କ'ଣ ମରିଯିବା? ଏମିତି ଯଦି ଜଳସ୍ତର କମି କମି ଯିବ, ଆମେ ଆଉ କିଛି ଦିନ ମଧ୍ୟ ଏଠାରେ ରହିପାରିବାନି।
ବନ୍ଧୁ, ମୁଁ ବୁଝିପାରୁଛି ତୁମମାନଙ୍କର ଦୁଃଖ। ଅଧିକ ମାତ୍ରାରେ ଖରା ଏବଂ ବର୍ଷା ନହେବାର ଫଳ ଏଇଟା। ତମେମାନେ ବ୍ୟସ୍ତ ହୁଅନି। ମୁଁ ଆଜି ଏହି ନଦୀର ରକ୍ଷା ପାଇଁ ମେଘ ଭାଇଙ୍କ ସହିତ କଥାବାର୍ତ୍ତା କରିବି।
ତୁମେ ଆମ ପ୍ରତି ଏତେ ଦୟାଳୁ, ତେଣୁ ଆମେ ତୁମ ପାଇଁ ଭଲ ଆଶା କରୁଛୁ।
ବଧି ଭାଇ, ତୁମ ମନ ବଡ଼ ଚିନ୍ତାରେ, କ'ଣ ଚିନ୍ତା କରୁଛ? ଘୋଡ଼ା, ମୋ ମନ ଭାରି ଭାରି ଲାଗୁଛି ଚିନ୍ତାରେ। ଆଜି ରାତିରେ ମୁଁ ପର୍ବତ ଚଢ଼ି ମେଘ ଭାଇଙ୍କ ନିକଟକୁ ଯିବି। ଏମିତି ଯଦି ସବୁଦିନ ଜଳସ୍ତର କମି କମି ଯିବ, ଆମେ ବହୁ ଅସୁବିଧାରେ ପଡ଼ିବୁ। ବଧି ଜଣେ ସଂଘର୍ଷଶୀଳ ପ୍ରାଣୀ ଥିଲା। ରାତିରେ ନଦୀକୁ ଛାଡ଼ି ବିନା ଭୟରେ ଚାଲିଗଲା ପର୍ବତ ଚୂଡ଼ାକୁ, ଯେଉଁଠି ମେଘ ଭାଇ ରହୁଥିଲେ। ଓହୋ, ଏଇ ଜାଗା ବହୁତ ମୁସ୍କିଲ। ହେଲେ ବି ମୋ ବନ୍ଧୁମାନଙ୍କ ପାଇଁ ମୁଁ କିଛି ବି କରିପାରିବି।
କିଏ? ଏତିକି ବେଳେ ଆସିଛୁ କାହିଁକି ବଧୂ? ଆମ ପାହାଡ଼ରେ ଅଜଣା ପ୍ରାଣୀ ଆସିବା ବିପଦ।
ମେଘ ଭାଇ, ମୋ ନଦୀ ଶୁଖି ଯାଉଛି। ମାଛମାନେ ନିଜ ପ୍ରାଣ ରକ୍ଷା ପାଇଁ ଡହଳ ବିକଳ ହେଉଛନ୍ତି। ଅଧିକ ଖରା ହେବା ଯୋଗୁଁ ନଦୀ ଜଳସ୍ତର କମିବାରେ ଲାଗିଛି। ବର୍ଷା ନହେଲେ ଆମେ ଜଳଚର ପ୍ରାଣୀ ସବୁ ବିପଦରେ ପଡ଼ିବୁ।
ମୁଁ ବର୍ଷା କରିପାରିବି ବନ୍ଧୁ, କିନ୍ତୁ ତମେ ଆମ ପାଇଁ ଏକ ଶାନ୍ତ ଏବଂ ସଂରକ୍ଷିତ ବନ୍ଧ ବା ଡ୍ୟାମ୍ ତିଆରି କରିପାରିବ କି?
ଏହା ମୋ ପାଇଁ ଗର୍ବର କଥା। ତୁମେ ଖାଲି ବର୍ଷା ନେଇ ଆସ, ମୁଁ ବଡ଼ ଡ୍ୟାମ୍ ତିଆରି କରିଦେବି।
ଆଚ୍ଛା ହଉ, ତେବେ ଆଜି ରାତିରେ ଆମେ ଆସିବା ପାଇଁ ପ୍ରସ୍ତୁତ ହବୁ।
ମଧ୍ୟରାତ୍ରିରେ ଯେତେବେଳେ ବଧୂ ଚିନ୍ତାରେ ମେଘ ଭାଇଙ୍କ ସହ କଥାବାର୍ତ୍ତା ହେଉଥିଲା, ସେତେବେଳେ ଗାଁର ଏକ ଶିକାରୀ ଆସିଲା। ନାମ ଥିଲା ବିହାରୀ ସେଠିଆ।
ଏଇ ନଦୀ ତ ଏବେ ପୁରା ଶାନ୍ତ, ପାଣି ବି କମିଯାଇଛି। ମାଛ ଧରିବା ପାଇଁ ଏହା ଭଲ ସମୟ। ଆଜି ରାତି ସାରା ଜାଲ ପକେଇବି ଆଉ ସବୁ ମାଛ ଜାଲରେ ପଡ଼ିବେ। ମାଛ ଧରି ସକାଳେ ଗାଁକୁ ଫେରିବି। ହେ ଭଗବାନ, ଏମିତି ଅବସ୍ଥାରେ ଏ ଶିକାରୀ ମାଛମାନଙ୍କୁ ଧରି ନେଲେ ତ ମୋର ସମସ୍ତ କାମ ବିଫଳ ହେବ। ମୁଁ କିଛି ଗୋଟେ ନ କରିଲେ ହେବନି। କ'ଣ କରିବି, କ'ଣ କରିବି? ଘୋଡ଼ା ଭାଇ, ଘୋଡ଼ା ଭାଇ, ବିହାରୀ ଶିକାରୀ ଆସି ନଦୀର ମାଛ ଧରୁଛି। ତୁମେ ଗୋଟେ ମୋତେ ସାହାଯ୍ୟ କର। ତୁମ ଦୃଢ଼ ପାଦ ଶବ୍ଦ ଏବଂ ଦ୍ରୁତ ଗତିରେ ଦୌଡ଼ି ଶବ୍ଦ ଶୁଣେଇ ତାକୁ ଭୟଭୀତ କରାଅ।
ଅବଶ୍ୟ, ତମେ ଚିନ୍ତା କରନି। ଯଦି ଆମର ବନ୍ଧୁମାନେ ରକ୍ଷା ହେବେ, ତେବେ ମୁଁ ଜୀବନ ଭରି ଦୌଡ଼ିବି। ଆରେ ବାପରେ, ଏଇଟା ଜଙ୍ଗଲ ଜନ୍ତୁର ଶବ୍ଦ। ଏଠି କିଛି ଅଘଟଣ ହେବାକୁ ଯାଉଛି। ମୁଁ ଏଠାରେ ରହିବା ବିପଦ। ମୁଁ ପଳାଏ ରେ ବାପା।
ଯାହା ହଉ, ଶେଷରେ ଶିକାରୀ ଚାଲିଗଲା। ଏବେ ବର୍ଷାକୁ ଆଣିବା ଉପାୟ କରିବା।
ଶେଷରେ ବଧିର ପ୍ରୟାସ ସଫଳ ହେଲା।
ଆହା, ପାଣି ଫେରି ଆସିଲା। ବଧି ଭାଇ, ଆମକୁ ନୂଆ ଜୀବନ ଦେଲ ତମେ। ଏପରି ବନ୍ଧୁ ଜୀବନରେ ଥରେ ଆସେ।
ଏହି ବର୍ଷା ତ ବଧିର ବୁଦ୍ଧି ଓ ଦୟାର ଫଳ।
ଯେଉଁଠାରେ ସମସ୍ତେ ଖୁସି ହେଉଥିଲେ, ସେଠି ଜଣେ ଈର୍ଷାଳୁ ଥିଲା ଚିଲ। ଏ ବଧି କଇଁଛକୁ ଏତେ ଆଦର ସ୍ନେହ କରୁଛନ୍ତି। ମୁଁ ବି ତ ତାଙ୍କର ଉପକାର କରିଥିଲି, କାହିଁ ମୋ ପ୍ରଶଂସା କେହି କରୁନାହାନ୍ତି?
ବାଘ ଭାଇ, ଆମେ ଏଇ ବଧିକୁ ଦଣ୍ଡ ଦେବା ଯୋଜନା କରିବା ଉଚିତ। ତାକୁ ସମସ୍ତେ ଜଳଚର ପ୍ରାଣୀ ଆଦର ସ୍ନେହ କରୁଛନ୍ତି।
ମୁଁ ତ ଏ ଜଙ୍ଗଲର ସେନାପତି, ମୋତେ ତ କାହିଁ ଏମିତି କେବେ ଆଦର ସ୍ନେହ କରୁନାହାନ୍ତି। ହଉ ଚାଲ, ଆଜି ଏ ବଧିର କିଛି ଗୋଟେ କରିବା ଉଚିତ।
ବାଘ ଓ ଚିଲ ଏବେ ବଧିର ପଛରେ ଲାଗିଛନ୍ତି। ଯଦି ତାଙ୍କ ଯୋଜନା ସଫଳ ହୁଏ, ତେବେ ବଧିର ଜୀବନ ଏବେ ବିପଦରେ।
ଜାଣିଲ ଭାଇ, ବର୍ଷା ଜଳକୁ ସୁରକ୍ଷିତ ରଖିବା ପାଇଁ ନଦୀ ବନ୍ଧ ବା ଡ୍ୟାମ୍ ଗୋଟେ କରିବା ଦରକାର। ନହେଲେ ମୁଁ ମୋ ବନ୍ଧୁମାନଙ୍କୁ ରକ୍ଷା କରିପାରିବିନି, ଆଉ ତୁମେମାନେ ମଧ୍ୟ ଚାଷ କରିବା ପାଇଁ ଜଳ ପାଇବନି। ତେବେ ମୋତେ ସମସ୍ତେ ଟିକେ ସାହାଯ୍ୟ କର। ଆମେ ସମସ୍ତେ ମିଶି ଡ୍ୟାମ୍ ଗୋଟେ ତିଆରି କରିବା ଦରକାର।
ବଧି, ତୁମ ପାଇଁ ଆମେ ଯେତେ ଉପକାର କରିଛୁ, ଆମେ ତୁମ ପାଖରେ ଚିରଋଣୀ। ହଉ ଚାଲ, ଆମେ ଗୋଟେ ଡ୍ୟାମ୍ ତିଆରି କରିବା।
କିଛି ଦିନ ପରେ ଡ୍ୟାମ୍ କାମ ସରିଲା। ଚିଲ ଓ ବାଘ ଯୋଜନା ଅନୁସାରେ ଆକ୍ରମଣ ଆରମ୍ଭ କରିଲେ। କିନ୍ତୁ ବଧି ଏହି ଖବର ଆଗରୁ ଜାଣିଥିଲା।
ମୁଁ ତାଙ୍କ ଆସିବା ରାସ୍ତାରେ ଏକ ଚତୁର ଫାଶ ଲଗେଇଛି, ଲୁହା ଝୁଲନ୍ତା ଜାଲ।
ଏ ମା, ଏହା କ'ଣ? ମୁଁ ତ ଫସିଗଲି।
ଏ ମା, ଏ ତ ଚତୁର କଇଁଛ, ଆମେ ତ ଫସିଗଲୁ।
ବନ୍ଧୁମାନେ ଦେଖ, ଏହା ହେଉଛି ଦୁଷ୍ଟ ବୁଦ୍ଧିର ଶେଷ। ମୁଁ ଦୟା ଓ ବୁଦ୍ଧି ବ୍ୟବହାର କରି ଏମିତି କରିଲି।
ବଧି ତ ବାସ୍ତବରେ ଚତୁର। ଯେଉଁଥିରେ ଶକ୍ତି ରହିଛି, ସେ ହିଁ ବୃଦ୍ଧି ପାଏ, ଦୟା ଓ ମନ ଶକ୍ତି ଥିଲେ।
ଘଟଣା ଶେଷରେ ବନ୍ଧୁତା ଓ ଚତୁରତାର ବିଜୟ ହେଲା। ଗାଁ ଲୋକେ ବଧିକୁ ନେଇ ଗର୍ବ ଅନୁଭବ କରୁଛନ୍ତି ସମସ୍ତେ।
ଆମ ଗାଁରେ ଏପରି ଜଣେ ବୁଦ୍ଧିମାନ କଇଁଛ ଅଛି, ଯାହାର ବୁଦ୍ଧି ଓ ମିତ୍ରତାର ପ୍ରତୀକ।
ଯେଉଁଠାରେ ଦୟା ଓ ଏକତା ରହିଥାଏ, ସେଠି ବିପଦ କେବେ ରହେ ନାହିଁ।